ସୂଚନା ମିଡିଆ, ଖବରର ମାଧ୍ୟମ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗୁଡ଼େସିରା ଗ୍ରାମରେ ଥିବା ବାବା ଲୋକନାଥ ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ନାଗ ପଞ୍ଚମୀ ସଂକ୍ରାନ୍ତି। ଏ ସଂକ୍ରାନ୍ତି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ସବୁଠୁ ଦୁଃଖର କଥା ହେଉଛି କି ବାବା ଲୋକନାଥ 22 ବର୍ଷ ହେବ ଈଶ୍ୱର ପାର୍ବତୀ ରୂପେ ଏହି ନିମ୍ବ ଗଛ ମୂଳେ ଖଣ୍ଡିଆ ଜରିପାଲ ତଳେ ପୂଜା ପାଇ ଆସୁଥିବା ବେଳେ ଏ ମନ୍ଦିରକୁ ଯାତାୟାତ କରିବା ପାଇଁ ରାସ୍ତା ଖଣ୍ଡେ ବି ନାହିଁ। କିନ୍ତୁ ତାପରେ ବି ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ ତରଫରୁ ଯଦି ଏହି ମନ୍ଦିର ପାଇଁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେଇ ଖଣ୍ଡେ ମନ୍ଦିର ସହିତ ଭକ୍ତଙ୍କ ଯାତାୟାତ ପାଇଁ ଟିକେ ରାସ୍ତାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ବୋଲି କହିଛନ୍ତି ମନ୍ଦିରକୁ ଆସିଥିବା ଭକ୍ତ।
ଆଜ୍ଞା, ଆପଣଙ୍କର ନାଁଟା ଟିକେ କହୁନ୍।
ମୋର୍ ନାଁ ହଉଛେ ରଞ୍ଜିତ କୁମାର ପାଇକ।
କେନ୍ ଆଜ୍ଞା?
ମୋର୍ ଘରଟା ହଉଛେ ବରଗଡ଼ କଲେକ୍ଟର ଅଫିସ୍ 9 ନମ୍ବର ୱାର୍ଡ଼।
ଆଜ୍ଞା।
ହଁ।
ଆଜି କାଇଁ ଆସିଥିଲେ ଆଜ୍ଞା?
ମୋର୍ ଅଣ୍ଟାର ପ୍ରୋବ୍ଲେମ୍ ଥିଲା, ଗୋଡ଼ର ପ୍ରୋବ୍ଲେମ୍ ଥିଲା, ଚାଲି ନାଇଁ ପାରୁଥିଲି। ମୁଇଁ ଡକ୍ଟର ଦେଖାଲି, ଫିର୍ ବି ଟିକେ ଭଲ୍ ନାଇଁ ହେଲି। ଭଗବାନ ତାଙ୍କର ଆଶୀର୍ବାଦ ଥିଲା, ସେମାନଙ୍କୁ ଡକାଲେ, ତାଙ୍କର ଚରଣକେ ଆମେ ଆସିଲି। ସେନୁ କିଛି ପରେ ମୁଇଁ ଇହାଦେ ଚାଲି ପାରୁଛେଁ, ଦେହ ବି ଭଲ୍ ଲାଗୁଛେ। ସେତ୍କି ମୋର୍ ଉନ୍ନତି।
ଏଇଟା ଯେନ୍ ଆସିଛ, ଏ ବାବାର ମନ୍ଦିର ନାଁଟା କାଣା କହୁଛନ୍ତି?
ବାବାର ନାଁଟା ହଉଛି ଆମର କହେସନ୍ ଶିବ ମନ୍ଦିରଟା ଏଇଟା। ହଁ, ତାଙ୍କର ସେନୁ ଭାଇଜନ୍, ସେନୁ ତାଙ୍କର ସମସ୍ତେ ଭଲ୍ ହେଇକି ଯାଉଛନ୍, ଆର୍ ମୁଇଁ ବି ଇହାଦେ ଭଲ୍ ହେଇକିରି ଯାଉଛେଁ ଇନୁ। ସେତ୍କି ଆଉ ମୋର୍ ବିନତି ଏ। ହଁ।
ଭାଇଆ, ତମର ପରିଚୟଟା ପହଲା ଟିକେ ଦିଅ।
ପାଇକମାଲ ବ୍ଲକ ଜେଙ୍ଗନାଡିହି।
ଆଜି ଆପଣ ସେନିକେ କେନ୍ ଜାଗାକେ ଆସିଛନ୍ ଆଜ୍ଞା ଏଟା?
ଗୁଡ଼ିମୁଡ଼ା ଲୋକନାଥ ବାବା।
କାଇଁ ଆସିଥିଲେ ଏখাନକେ?
ଇନକେ କାଁ ଲାଗିଥିନୁ, ମାନେ ଭଲ୍ ଲାଗୁଥେ। ମାନେ ଇନକେ ଆସବାରୁ ବାବାର କୃପାରୁ ଭଲ୍ ଲାଗଲା। ମାନେ ଇନକେ ହଉଛୁଁ ଏତ୍କି ଦିନ।
କେତେ ଦିନ ହେଲାନ ଏଠାନକେ ଆସିଛନ୍?
ବର୍ଷେ ପ୍ଲସ୍ ହେଲାନ।
ତମର ଏନ୍ତା କାଣା ଏନ୍ତା ଅସୁବିଧା ହେଇଥିଲା ଯେ ଭଲ୍ ନି ଲାଗୁଥି?
ଗୋଡ଼ ହାତ ଦୁଖଉଥିଲା, ଯେନ ଦେଖାନା ଛାଣୁଥେ।
ବାବାକେ ନେଇକି ହସ୍ପିଟାଲ ପାଖେ କାଣା ଦେଖେଇଥିଲେ ଆଗରୁ?
ହଁ।
ଯେ ସେନ କେନ୍ତା ହେଇଥିଲା?
ସବୁନ ଦେଖେଇକରି ବି ନି କାମ ଦଉଥେ।
ଇନକେ ଆସିଲ ବି?
ଭଲ୍ ଲାଗଲା।
ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ସେଇ ବରଗଡ଼ ଜିଲ୍ଲା ସୋହେଲା ବ୍ଲକରୁ ଦେଖିବା। ମାଛ ମାରିବାକୁ ଯାଇ ଅଳ୍ପକେ ବଂଚିଲେ ମାଛ ଧରାଳି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରଗ୍ରାମ ପୋଖରୀରେ। ତେବେ ସୂଚନା ମୁତାବକ ଝରଗ୍ରାମର ସୁବଳ ମେହେର ଗାଁ ପୋଖରୀରେ ସବୁଦିନ ମାଛ ଧରିବାକୁ ଯାଉଥିବା ବେଳେ ଆଜି ମଧ୍ୟ ମାଛ ଧରିବାକୁ ପୋଖରୀରେ ଜାଲ ବିଛାଇଥିଲେ। କିନ୍ତୁ ଜାଲ ଖୋଲିଲା ବେଳକୁ ଜାଲ ଭିତରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ରହିଥିବା ଦେଖିବାକୁ ପାଇଥିଲେ। ଫଳରେ ତୁରନ୍ତ ପାଣି ଭିତରୁ ବାହାରି ପଳାଇ ଆସିଥିଲେ ମାଛ ତରାଳି ସୁବଳ ମେହେର। ଏପଟେ ସାପଟି ଅଧିକ ସମୟ ଜାଲ ଭିତରେ ଫସି ରହିଥିବାରୁ ସାପଟିର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ମାଛ ଧରାଳିଙ୍କର କିଛି କ୍ଷତି ହୋଇନଥିଲା। ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ସହ ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସୂଚନା ମିଡିଆ।